ରଞ୍ଜନ ଜେନା ମେମୋରିଆଲ କପ୍ CPL ଅନୁଷ୍ଠିତ। ବିନ୍ଦାସ ୱାରିୟର୍ସକୁ ହରାଇ ଏମଟିଓ୍ବାଇସି ଚମ୍ପିଆନ। ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାରଠାରେ ଅନୁଷ୍ଠିତ ରଞ୍ଜନ ଜେନା ମେମୋରିଆଲ CPL କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ବିନ୍ଦାସ ୱାରିୟର୍ସକୁ ହରାଇ ନୀଳାଦ୍ରି ବିହାର ହରେକୃଷ୍ଣ ନଗର ଏମଟିଓ୍ବାଇସି ଚମ୍ପିଆନ ହୋଇଛି। ନୀଳାଦ୍ରି ବିହାର ପଡ଼ିଆଠାରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ଭାଗ ନେଇଥିଲେ। 11 ତାରିଖରେ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେବା ସହିତ ଲିଗ୍ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ମୁଖପାତ୍ର ସୁଲୋଚନା ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ରୂପେ ଲିକନ ଚୌଧୁରୀ, ରଶ୍ମିରେଖା ଜେନା, ସମାଜସେବୀ ଆନନ୍ଦ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ଏମଟିଓ୍ବାଇସି ବ୍ୟାଟିଂ କରିବା ସହିତ ନିର୍ଦ୍ଧାରିତ 6 ଓଭରରେ ମଧ୍ୟରେ 5 ୱିକେଟ୍ ହରାଇ 58 ରନ୍ ସଂଗ୍ରହ କରିଥିଲା। ଜବାବରେ ବିନ୍ଦାସ ୱାରିୟର୍ସ 7 ୱିକେଟ୍ ହରାଇ ସମାନ 58 ରନ୍ କରିଥିଲା। ଫଳରେ ସୁପର ଓଭର ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଏମଟିଓ୍ବାଇସି ଜିତିବା ସହିତ ଚମ୍ପିଆନ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ସମ୍ମାନୀୟ ଅତିଥି ଭାବେ ରଶ୍ମିରେଖା ଜେନା, ମାନସ ସାମଲ, ଆନନ୍ଦ ଚନ୍ଦ୍ର ପଟ୍ଟନାୟକ, ଦୟାନିଧି ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜେତା ଟିମ୍କୁ ଟ୍ରଫି ସହିତ 25,000 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ 15,000 ଟଙ୍କା ସହ କପ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ନୀଳାଦ୍ରି ପିଲା ବା ମୋର ଆଖପାଖର ସମସ୍ତ ମୋର ଭାଇ, ମୋ ପୁଅ ବୟସର ମୋ ପୁଅ ଆଉ କିଛି ମୋ ଭାଇମାନେ ମିଶିକି ଅନୁଷ୍ଠାନକୁ ଆଗେଇ ନେଇଛନ୍ତି ଆଉ ବହୁତ ଶୃଙ୍ଖଳା ସହିତ ଏଠି ଖେଳ ଖେଳାଯାଇଛି। ଏ ଖେଳ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଭାବୁଛି ବୋଧେ କରିବି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ କାହାକୁ ପାତର ଅନ୍ତର କରୁନି। ତାଙ୍କ ଭାଇ ଟ୍ରଫି ତା ପାଖକୁ ଯାଉଛି, ତା ସ୍ନେହ ମମତା ଯୋଉଠି ଅଛି ସେଇଠିକି ଯାଉଛି। ଏଇଟା କେହି କିଛି ଖରାପ ଭାବିବନି। ସମସ୍ତେ ବହୁତ ପରିଶ୍ରମ କରିଛ, ସମସ୍ତେ ଖେଳିଛ, କିନ୍ତୁ ସବୁଠୁ ଭଲ ପରିଶ୍ରମ କରିଛନ୍ତି ଆମର ମା ତାରିଣୀ ୟୁଥ୍ କ୍ଲବ। ଯେତିକି ମୁଁ ଜଜମେଣ୍ଟ କରିଛି, କାହାକୁ ଟେକୁନି, କାହାକୁ ଟେକୁନି, କାହାକୁ କିଛି ମୁଁ କହୁନି। ଯାହାର ଭଲ ପାଇବା, ଆନ୍ତରିକତା, ମମତା ଥାଏ, ସେଇଠିକି ସେ ଜିନିଷ ଯାଏ। ଗତ ବର୍ଷ ଯାଇଥିଲା, ଏ ବର୍ଷ ବି ଯାଉଛି। ମୁଁ ଖାଲି ଏତିକି ଅନୁରୋଧ କରୁଛି, ଯୋଉ 10ଟା ଟିମ୍ ଆସିଛ, ମୁଁ ବୋଧେ ଚେଷ୍ଟା କରୁଛି ଆରଥରକ ଆହୁରି 10ଟା ଟିମ୍ ଆସୁ, କିନ୍ତୁ ସେଇ ପିଲା ହିଁ ନମ୍ବର 1 ହେଇକି ରହିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅକ୍ଳାନ୍ତ ପରିଶ୍ରମ କରିଛ ଆଉ ବହୁତ ମେହନତ କରିଛ, ସମୟ ଦେଇଛ। ଆମ ଭିତରେ ଭାଇଚାରା ଅଛି। ଯଦି ବା କିଛି ଆଜି କିଛି ଅଣ୍ଡରଷ୍ଟାଣ୍ଡିଂ ଭୁଲ ହେଇଯାଇଛି, ମୁଁ ଆମର ଦି ଗୋଷ୍ଠୀଙ୍କୁ ମୁଁ କ୍ଷମା ମାଗୁଛି ଅପା ହିସାବରେ। ଆମେ ମିଳିମିଶି ଆମ ଭାଇଚାରା, ଆମେ ମିଳିମିଶି ଚଳିବା। କିଛି କିଛି ହେଇଯାଇଛି, ଛାଡ଼ ସେସବୁ କଥା। ଏ ତ ଭାଇର ଖେଳ ନା। ଆମେ କଣ ଥୋଡି ନା ପଇସା ରୋଜଗାର ପାଇଁ ଖେଳୁଥିଲେ? ଏ ଭାଇ ପାଇଁ ହଉଥିଲା ନା। ଠିକ ଅଛି, ଆଉ ଅଧିକ କଣ କହିବି? ମୋ ଭାଇମାନେ ଯଦି ମୋର ହାତ ମୁଠାକୁ ଟାଣ କରିବେ, ମୁଁ ଆଗ ଦିନ ପାଇଁ ବହୁତ କିଛି କରିପାରିବି, ଏତିକି କହୁଛି। ଆଉ ମୋର ତ ଭାଇ, ମୋ ମାଉସୀ ପୁଅ ଭାଇ ଆମର ଇଲୁ ବି ସେକେଣ୍ଡ ପୋଜିସନ ଆସିଛି। ମତେ ବହୁତ ଖୁସି ଲାଗିଲା ଆଜି ଏଥର ପାର୍ଟିସିପେଟ କରିଛୁ। ହେଲା, ଆହୁରି ବି ପରିଶ୍ରମ କର। ତୋ ଭିଣେଇର ଖେଳ ପାଇଁ ତୁମେ ଆସିଥିଲ, ଭଲ ଲାଗିଲା, ବହୁତ ବଢିଆ ଲାଗିଲା। ହେଲା, ଆଉ କିଛି କହିବିନି। ସମସ୍ତେ ଖୁସି ଆଉ ଶାନ୍ତିରେ ଯିବ, ସମସ୍ତେ ମିଳିମିଶି ଚଳିବ, ଭାଇଚାରା।